କିଲେ ପତିତଙ୍କର ବସ୍ତ ପିଷ୍ଟକମହଂ ଭୁକ୍ତୟା ଗତଶ୍ଚୁବାତ। ହେ ହେ ରମ୍ଭ ଦେହି ଦେହି ମେ କଥିତ୍ୱା ରାମ ଜନନ୍ୟନ୍ତିକେ। ବ୍ୟର୍ଥା ସାଗତାଳୟା ସରମ୍ଭସଂ କାକଂ ଧୃତ କୌତୁକେ। ଏ ସମ୍ଭାର୍ଯ୍ୟଂ ଯୁଗେ ଯୁଗେ ଦନୁଜ ବଳ ଦଳନಂ ଏ ବାହୁ ଶ୍ରୀ ତନତୁବ। ସମ୍ମାନୀୟ ସାହିତ୍ୟାନୁରାଗୀ, ପୁରାଣ ପିପାସୁ, ଭଗବତ ପ୍ରେମୀ, କୃଷ୍ଣ ଉପାସକ ବିଦ୍ୱାନ ସଜ୍ଜନ ପଣ୍ଡିତ ଏ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଆଶିଷ ଦାୟିନୀ, ପୁରାଣ ତୋଷିନୀ, ପ୍ରଜ୍ଞାବାଦିନୀ, ମାତୃକଳ୍ପା, ଭଗ୍ନୀକଳ୍ପା, ମା ଭଉଣୀ, ସମବୟସ୍କ ଯୁବବନ୍ଧୁ ତଥା ଆଗନ୍ତୁକ ଭବିଷ୍ୟତକୁ ନେଇ ଏ ଦେଶ ଜାତିର ଭବିଷ୍ୟତକୁ ଆଗେଇ ନେବା ପାଇଁ ଆସୁଥିବା ମୋର ଶ୍ରଦ୍ଧେୟ କୁନାକୁନି ପୁଅ ଝିଅ ଯେତେ ସର୍ବାଦୌ ଏ ମଞ୍ଚ ଚତୁଃପାର୍ଶ୍ୱରେ ରୁଣ୍ଡୀଭୂତ ହୋଇଥିବା ତଥା ଦୂରାଗତ ନିକଟାଗତ ସମସ୍ତ ସଜ୍ଜନମାନଙ୍କୁ ଏ ମୂର୍ଖ ପୁଅର ଏ ପାଲା ଗାୟକ ହିସାବରେ କବି ପ୍ରସାଦ ତରାଇର ଆପଣମାନଙ୍କ ପଦକମଳରେ ଅନନ୍ତ କୋଟି ଦଣ୍ଡବତ। ପରେ ଆପଣମାନଙ୍କର ଉପନିଷଦ କହିଲେ ଈଶା ବ୍ୟାପ୍ତମିଦଂ ସର୍ବ ଯତ କିଞ୍ଚିତ ଜଗତ୍ୟଂ ଜଗତ। ଈଶା ବୋଲନ୍ତେ ଆତ୍ମା, ସେ ଯେ ପରମାତ୍ମା ରୂପରେ ସକଳ ଘଟରେ ବିଦ୍ୟମାନ ହୋଇଛନ୍ତି। ମୋ ପଣ୍ଡିତମାନଙ୍କୁ ନରରୂପୀ ନାରାୟଣ, ମୋ ମା ମାନଙ୍କୁ ନାରୀ ରୂପୀ ନାରାୟଣ ରୂପେ ଜ୍ଞାନ କରି ଆପଣଙ୍କ ପଦକମଳରେ ଆଉ ଥରେ ଦଣ୍ଡବତ। ନିଧିରେ ଓଡ଼ିଆ ଭାଗବତରେ ନବାକ୍ଷରୀ ଛାନ୍ଦରେ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦଟିଏ କହିଲେ।
କଣ କହିଲେ?
କହିଲେ ସକଳ ଘଟେ ନାରାୟଣ ଏ ବସନ୍ତି ଅନାଦିକାର। ଆପଣମାନଙ୍କୁ ସେଇ ନାରାୟଣ ରୂପେ ଜ୍ଞାନ କରି ପଦକମଳରେ ଅନନ୍ତ କୋଟି ଦଣ୍ଡବତ। ପରେ ରସିକ ରସରାଜ ରସକେନ୍ଦ୍ର ମୌଳି ରାସେଶ୍ୱର ରାସବିହାରୀ ପରମପୁରୁଷ ଭଗବାନ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ଅଭୟ ପଦକଞ୍ଜରେ ଅନନ୍ତ କୋଟି ଦଣ୍ଡବତଟିଏ ବାଢ଼ି ପିତାମାତାଙ୍କ ଚରଣାଶ୍ରିତ ହୋଇ ଗୁରୁଦେବଙ୍କ ଚରଣାଶ୍ରିତ ହୋଇ ଦ୍ୱିପଦ ଓଡ଼ିଆର ବିଦଗ୍ଧ କଳା, ଓଡ଼ିଶାର ନିଜସ୍ୱ କଳା ପାଲା ସାହିତ୍ୟର ଦ୍ୱିପଦ କଥା ରଖିଲେ।
ପାଲା ସାହିତ୍ୟର ଦ୍ୱିପଦ କଥା ବେଶୀ ଡେରି କରିବାନି।
ନିଧିରେ ଏ ତ ଯଜମାନଙ୍କର ଗୋଟିଏ ଷୋଳପାଲାର ବିଧାନ। ଯାହା ହଉ ଆମର ଶାଶ୍ୱତ ବାବୁ ତ୍ରିଶକ୍ତି ଭକ୍ତି ସୁଧା ଏ ଯୋଉ ୟୁଟ୍ୟୁବ ଚ୍ୟାନେଲ କରିଛନ୍ତି, ନିଶ୍ଚିତ ଭାବରେ ପାଲାବାଲାଙ୍କ ପାଇଁ ଉପାଦେୟର ବିଷୟ। ମୁଁ ଏଇ ମଞ୍ଚ ଉପରେ ତାଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦଉଛି। ଏମିତି ଭାବରେ ପାଲା ସାହିତ୍ୟକୁ ବଞ୍ଚେଇ ରଖନ୍ତୁ, ଉଜ୍ଜୀବିତ କରନ୍ତୁ। ନିଧିରେ ଇଏ ପାଲାରେ ପ୍ରଭୁର କଥା, ପ୍ରଭୁର ଦର୍ଶନ ମିଳେ।
ପ୍ରଭୁର କଥା, ପ୍ରଭୁର ଦର୍ଶନ।
ଯୋଉ ଆଧ୍ୟାତ୍ମିକ ଚିନ୍ତା ଚେତନାର କଳା ହଉଛି ପାଲା।
ମାମୁଁ ଗଲେ ଖୁଡିକି କହିବୁ ଏଇ କଥା।
ପରେ
ମାମୁଁ ହିସାବ କଲା, ସାଡେ ଖୁଡି ହିସାବ।
ଉଡ଼ା ବୁଡ଼ା ଚଳ ଚଳ ଚାରିଖାନି 56 କୋଟି ଜୀବ ସମ୍ପ୍ରଦାୟର ଆଦି ଅନ୍ତ ଏମନ୍ତ ନବମେଘ ମୁଦିର କାନ୍ତି ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ପାବନୀ ଦରବାରରେ ଆମ୍ଭେମାନେ ପାଲା ପରିଚର୍ଯ୍ୟାରେ ବିଦ୍ୟମାନ ହେଇଥାଏ। ଇଏ ବିଶ୍ୱର ସାର୍ବିକ ମଙ୍ଗଳ ଉଦ୍ଦେଶ୍ୟରେ ଯେତେ ମୋ ମା ଭଉଣୀମାନେ ବାପା ମାନେ ଅଛନ୍ତି ସମସ୍ତଙ୍କ ମଙ୍ଗଳ, ଯଜମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଆମେ ଚାରି ଧାଡ଼ିର ମଙ୍ଗଳାଚରଣଟିଏ ପାଠ କରିଥାଏ। ଅଯଥାଚାରରେ କାଳକ୍ଷେପଣ ନୀତିକି ଅବଲମ୍ବନ ନ କରି କଥାଟାକୁ ପୂର୍ଣ୍ଣ କରିବା। ପରେ ଆଜି ମଣିଷର ମାନସିକ ସ୍ତରରେ ଆମେ ଯୋଉ ସ୍ତରକୁ ଗଲେଣି, ଆଉ ଭଗବାନ ପ୍ରଭୁ କିଏ ଆମେ ଜାଣୁନି। ପ୍ରଭୁର କଥାକୁ ଶୁଣିବା ପାଇଁ ଆଦର ଲାଗୁନି। ପ୍ରଭୁରେ ଇଏ ଅତିଥି ସେବା ଆଉ ନାହିଁ। ଭଗବାନଙ୍କ ପାଇଁ ଟିକେ ମନ ଟିକେ ବୁଝେଇବା ପାଇଁ ଆଉ ସେ ମାଧ୍ୟମରେ ଯିବା ପାଇଁ ମଣିଷ ଚାହୁଁନି। କାହିଁକି ନା ରାତି ପାହିଲେ ଚିନ୍ତା କଲା, ପ୍ରତିଦ୍ୱନ୍ଦିତା କଲା, ତାର ତିନି ମାହଲା କୋଠା ହେଲା, ମୁଁ କେମିତି ତା ଉପରକୁ ବଢେଇ।
ପାଞ୍ଚ ମାଲା କୁଣ୍ଠା ଦରକାର।
ପୁଅରେ ମଣିଷ ସଭ୍ୟରୁ ଆଉ ସଭ୍ୟ ହଉଛି, ମଣିଷ ଧନୀରୁ ଆହୁରି ଧନବାନ ହେଉଛି, ହେଲେ ମଣିଷର ମାନବିକତା ବି ଟିକେ ଟିକେ ତଳକୁ ଯାଉଛି। ପୁଅରେ ଏ ପୁରାତନ କାଳରେ ମଣିଷ ଯେତେବେଳେ ଯାଯାବର ଜୀବନ ଯାପନ କରି ସଭ୍ୟ ଜଗତକୁ ଆସିଲା, ସଭ୍ୟ ସମାଜକୁ ଆସିଲା, ଝୁମ୍ପୁଡ଼ି ଘରଟିଏ କଲା, ଝାଟି ମାଟିର ଘରଟିଏ କଲା ନା ନାଇଁ? ଏଇ ଘର ଆଗରେ ଲେଖିଲା, କଣ ଲେଖିଲା? ଓମ୍ ନମୋ ଭଗବତେ ବାସୁଦେବ। ବାସୁଦେବଙ୍କୁ ଚିନ୍ତା କଲା। ପରେ ମଣିଷ ବଢିଲା, ଆଉ ସଭ୍ୟ ହେଲା, ଆଉ ଶିକ୍ଷିତ ହେଲା, ଆଉ ଭଲ ଘର କଲା। ଇଏ ସେ କଥା ଉଠିଗଲା। ଘର ଆଗରେ ଲେଖିଲା ଅତିଥି ଦେବ ଭବ। କାହିଁକି ଆମ ସଂସ୍କୃତି କହୁଛି କଣ ନା ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ, ପିତୃଦେବ ଭବ, ମାତୃଦେବ ଭବ। ନିଧିରେ ଏ ଯୋଉ ଅତିଥି ଦେବ ଭବ, ଆଗ ଅତିଥି ରଖିଲା, ଅତିଥିଙ୍କ କଥା ଆଗକୁ ରଖିଲା। ମଣିଷ ଆହୁରି ବଢିଲା, ଆହୁରି ସଭ୍ୟ ବୋଲି ଚିନ୍ତା କଲା। ଘର ଟିକେ ଝାଟି ମାଟି ଘର ଥିଲା, କାନ୍ଥ ଥିଲା, ମାଟି ଘର ଥିଲା, ତାପରେ ଟିକେ ଇଟା କାନ୍ଥର ଘର କଲା, ଟିକେ ଟାଇଲି ଛପର ଘର କଲା, କଟିଗଲା ସେ ଦିଟା କଥା। ପରେ ଲେଖିଲା ଶୁଭ ଲାଭ। ଘର ଆଗରେ ଲେଖିଲା ଆଜ୍ଞା ଶୁଭ ଲାଭ। ମଣିଷ ଆହୁରି ସଭ୍ୟ ହେଲା, ଆଉ ଶିକ୍ଷିତ ହେଲା। ପରେ ଶୁଭ ଲାଭ କଟିଗଲା, ଘର ଆଗରେ ଲେଖିଲା ସ୍ୱାଗତମ। ମୋ ଜ୍ଞାନୀ ବାପା ମାନେ, ଆଜି ଅତ୍ୟାଧୁନିକ ଯୁଗରେ ମଣିଷ ପହଞ୍ଚି ସାରିବା ପରେ ଆଉ ଟିକେ ମଣିଷ ପରିବର୍ତ୍ତନଶୀଳ ହେଲା। ପରେ ଆପଣ ମାନଙ୍କର ରାଧାନାଥ ରାୟ ବାହାଦୁର ବହି ହେଲା ଦରବାରର ସୁନ୍ଦର ପଦଟିଏ କହିଲେ, କହିଲା ସାହାବୀ ପୋଷାକ କେରୁଅ ବା ପିନ୍ଧିରେ, ସଂସ୍କୃତେ କହଇ ବଙ୍କା ବଙ୍କା ହିନ୍ଦୀ। ଇଂଲିଶ ପଢିଲା ପୁଅ, ଇଂଲିଶ ମିଡିୟମରେ ନିଜ ପିଲା ଛୁଆଙ୍କୁ ପଢେଇଲା, ଓଡ଼ିଆ ଭୁଲିଗଲା ମଣିଷ। ଇଏ ଘର କାନ୍ଥ ଆଗରେ ଲେଖିଲା, ଇଂରାଜୀରେ ଲେଖିଲା welcome. ମଣିଷ ଦିନକୁ ଦିନ ଦିନକୁ ଦିନ ପରେ ସଂସ୍କାରଚ୍ୟୁତ ହେଲା। ମଣିଷ ଦିନକୁ ଦିନ ଭାବିଲା ମୁଁ ସଭ୍ୟ ହଉଛି, ହେଲେ ସଂସ୍କାର ଦିନକୁ ଦିନ କମି ଉଠିଲା। ପରେ ଆଉ ଏବେ ଯାହା ଦେଖିବୁ ଅନେକ ଘର ଆଗରେ କଣ ଲେଖା ହେଇଛି? ଘର ଦୁଆର ମୁହଁରେ ପାଟକ ପାଖରେ ପହଞ୍ଚିଗଲା ପରେ ମଣିଷ ଆଉ ମଣିଷକୁ ଭଲ ପାଉନି, ମଣିଷ ଆଉ ମଣିଷକୁ ଚିହ୍ନି ପାରୁନି। ଏ ଘର ଦୁଆର ମୁହଁରେ ଲେଖିଲା କୁକୁର ପ୍ରତି ସାବଧାନ। ମୋ ଜ୍ଞାନୀ ବାପା ମାନେ, ଆମେ କୋଉ ସ୍ତରରେ ପହଞ୍ଚିଲେ?
ଘରୁ ଧନ ଚୋରି ହବ ବୋଲି ମୁଁ କୁକୁର ପ୍ରତି ସାବଧାନ।
ପରେ ମଣିଷ ଆଜି କୋଉ ସ୍ତରରେ ପହଞ୍ଚିଲା? ଘର ଆଗରେ ଲେଖିଲା କୁକୁର ପ୍ରତି ସାବଧାନ ନା ନାଇଁ? ପରେ ସେଇ କଥା ମଧ୍ୟ ଲେଖା ହେଇଛି, କୁକୁର କ୍ଷୀର ଖାଇବ, କ୍ଷୀର, କୁକୁର କ୍ଷୀର ଖାଇବ ଆଉ ବାପା ମା ଘରେ ପଖାଳ, ବାସି ପଖାଳ ଖାଇବେ। ହଁ, ସେଇଆ ହଉନି? ସେଇଆ ହଉଛି ରେ। ପରେ ମୁଁ ଆଉ ଛାଡ଼ିକି ଯାଉନି। ଏ ମଙ୍ଗଳାଚରଣ ଅର୍ଥ କରି ଗୋଟେ ବିଷୟବସ୍ତୁକୁ ଯିବା, ଏ ରାମାୟଣର ବିଷୟବସ୍ତୁକୁ ଯିବା। ପରେ କବି କହିଲେ, ସେଦିନ ଆପଣମାନଙ୍କର କାକଭୂଷଣ୍ଡ ଆସିଛି ରାମକୁ ପରୀକ୍ଷା କରିବା ପାଇଁ। ଇଏ ରାମ ବାସ୍ତବରେ ସେଇ ନାରାୟଣ, ସେଇ ଗୋଲକାଧିପତି ବିଷ୍ଣୁ ନା ଆଉ କିଏ ମାନବ? ସେଦିନ ମା କୈକେୟୀ ଗୋଟିଏ ବାଟିକାରେ ପିଠା ଧରିଛନ୍ତି, ରାମକୁ ଖୁଆଉଛନ୍ତି। ପୁଅରେ ଇଏ ରାମ ପିଠା ଖାଉଛନ୍ତି। ଏତିକି ବେଳେ ମାଲୋ କାଉଟି ଚାଲି ଆସିଲା। କଣ କଲା? ମା କୈକେୟୀ ପିଠାଟା ଧରିଛନ୍ତି, ରାମ ଖାଉଛନ୍ତି। ଏତିକି ବେଳେ ଇଏ କାକଭୂଷଣ୍ଡ ପିଠାଟାକୁ ଧରି ଘେନିଗଲା।
ମୁଁ ପିଠା ଖାଇବିନି, ମୁଁ ଫାଷ୍ଟ ଫୁଡ ଖାଇବି।
କହିଲା ଫାଷ୍ଟ ଫୁଡ ଖାଇବ। ପୁଅରେ ସେତେବେଳେ ଫାଷ୍ଟ ଫୁଡ ଥିଲା, ସେତେବେଳେ ଫାଷ୍ଟ ଫୁଡ ହଉଥିଲା। ପୁଅରେ ପିଠାଟା ଯେତେବେଳେ ନେଇଗଲା, ରାମ କାନ୍ଦିଲେ, କହିଲେ ସେଇ ପିଠାଟା ଦେଲେ ହବ, ନହେଲେ ହବନି। ମା ଟିକେ ବିରକ୍ତ ପ୍ରକାଶ କରି କହିଲେ, ଯା ସେ କାଉକୁ ଧରିବୁ, ତାରି ସାଙ୍ଗରେ ଖେଳେ। ଏତିକି ବେଳେ ମା କୈକେୟୀ ଗୃହକୁ ଚାଲିଗଲା ପରେ ଭାବଗ୍ରାହୀ ଅନ୍ତର୍ଯାମୀ ନାରାୟଣ ନିଜର ଖେଳ କରିବା ପାଇଁ ପୁଅରେ କଣ କଲେ? ଖେଳିଲେ କାହା ସହିତ? କାକଭୂଷଣରେ ସହିତ ଖେଳିଲେ। ସେ ତ ଖେଳୁଆର ନା। ହଁ, ପରେ ସେ ଖେଳୁଆର ସମସ୍ତଙ୍କ ସହିତ ଖେଳେ। କେମିତି ଖେଳୁଛି? କେମିତି ଖେଳୁଛି? ସେ ଖେଳୁଆର କଳା କାନୁ ଖେଳୁଛି ଖେଳ, କଳା କାନୁ ଖେଳୁଛି ଖେଳ, ସେ ଖେଳୁଆର କଳା କାନୁ, ସେ ଖେଳୁ। ପରେ ଇଏ ଦୁନିଆଟା ଖେଳ ଘର, ସେ ହଉଛି ଖେଳୁଆର। ରାମ ଖେଳିଲେ କାକଭୂଷଣ୍ଡ ସହିତ। ଯେତେବେଳେ କାଉଟା ପିଠା ଧରିକି ପାଚିର ଉପରେ ବସିଛି, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ହାତଟା ବଢେଇ ଦେଲେ। ଆଉ ବିଚାର କଲା, ଇଏ ପାଚିର ଉପରକୁ ହାତଟା ବଢେଇଲା, ଗଛ ଉପରେ ବସିଲା, ହାତଟା ବଢିଲା ଗଛ ଉପରକୁ, କାଉଟା ଉଡ଼ିଲା, ହାତଟା ମଧ୍ୟ ଗୋଡେଇଛି। ପରେ ତିନି ଭୁବନ ଗଲା, ନିଜ ବାପା ଭଗବାନ ଶିବଙ୍କ ପାଖରେ ପହଞ୍ଚିଲା। ଶିବ ମଧ୍ୟ ରକ୍ଷା କରିପାରିଲେନି। ଶେଷରେ ଶିବ କହିଲେ ଯୋଉ ହାତଟା ଗୋଡେଇଛି ସେଇ ହାତ ପାଦରେ ଶରଣ ନେଲେ ରହିବ। ରାମଙ୍କ ପାଦରେ କାଉଟା ଶରଣ ନେଲା। ପରେ ସେଇ ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପରମ ବ୍ରହ୍ମ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ଯଜମାନ ମହୋଦୟଙ୍କ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର।